ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏ ବିଶାଲ ଦାସ, ଏ ବିଶାଲ ଦାସ କାହିଁକି ମୁହଁରେ ତୁଣ୍ଡି ବାନ୍ଧିଛନ୍ତି? ମୋ ମନରେ ପ୍ରଶ୍ନ, ଆପଣମାନଙ୍କ ମନରେ ନିହାତି ସେଇ ପ୍ରଶ୍ନ ଆସୁଥିବ, କାହିଁକି? ଦେଖନ୍ତୁ, ଭୁବନେଶ୍ୱରର ପାୱାର ହାଉସ୍ ଛକରେ ରେଞ୍ଜ ରୋଭର, ଦାମିକିଆ ଗାଡ଼ି ତ ବଡ଼ ବଡ଼ ଲୋକମାନେ ପିନ୍ଧନ୍ତି, ଯାହାଙ୍କର ଆୟ କୋଟି କୋଟି ସେଇମାନେ ରେଞ୍ଜ ରୋଭର ଚଳାଉଥିବେ। Land rover, range rover, Audi, BMW, Mercedes, ଏ ଗାଡ଼ି ଗୁଡ଼ା ସାଧାରଣତଃ ଟିକେ ଯାହାଙ୍କର ବେଶୀ ପଇସା ସେଇମାନେ ଚଢ଼ନ୍ତି। ଆକ୍ସିଡେଣ୍ଟ କଲା, 2 ଜଣ ଆହତ ହେଲେ, ସେଥିରୁ ଗୋଟିଏ ଝିଅ ଲୋପାମୁଦ୍ରା ଉପରକୁ ଚାଲିଗଲେଣି। କିନ୍ତୁ କଥା 2 ଦିନ ପରେ ତ କଥା ଫିଟିଲା ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ପୁଲିସ ବାଲା ତ ଆହୁରି ଚାଲାକ, କାହିଁକି ଗାଡ଼ିର ନମ୍ବର ବଦଳାଉଥିଲେ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଯାହା ହଉ, ତାଙ୍କର ଭଲ ଚେତା ଫେରିଲା ଏବଂ ଠିକ୍ ଅସଲ ନାଁ ଗାଡ଼ିର ନମ୍ବରଟି ଦେଲେ। କିନ୍ତୁ କଥା ହେଲା ଯେ ସେଇ ଗାଡ଼ିରେ ଯେ ଆକ୍ସିଡେଣ୍ଟ କରିଛି, ଯେଉଁ ରେଞ୍ଜ ରୋଭର, ସେଇ ଗାଡ଼ିରେ ନବ ଦାସ, ନବ ଦାସ ମନେ ରଖିଛନ୍ତି ନା, ଯାହାଙ୍କୁ ପୁଲିସ ଏଏସ୍ଆଇଟେ ଗୁଳି କରିକି ମାରିଦେଲା, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ପୁଅ ହେଲେ ଏଇ ବିଶାଲ ଦାସ। ସିଏ କାଳେ ସେଇ ଗାଡ଼ିରେ ଥିଲେ। ପୁଣି ଦ୍ୱିତୀୟ କଥା ଉଠୁଛି, ସେଇ ଗାଡ଼ି ଚଲାଉଥିଲେ, ଇଏ ଗାଡ଼ି ଚଲାଉନଥିଲେ। ପୁଣି ଏ କଥା ଉଠିଲାଣି, ସେଠି ଗୋଟେ କାଳେ ବାନ୍ଧବୀ ଥିଲା। ସତ କ'ଣ ମିଛ କ'ଣ ଆମେ କହିପାରିବାନି। କିନ୍ତୁ ଏତେ ବଡ଼ ଘଟଣା ହେଲା, ଯାହାକୁ ଡ୍ରାଇଭର ବୋଲି କହିକି ଗିରଫ କରାଯାଇଛି, ଗୋଟେ ନରହତ୍ୟା ହେଇଗଲାଣି ବୋଲି ଆପଣ ବୁଝିନେବେ। ସୁପ୍ରିମକୋର୍ଟ କହିଛନ୍ତି ହିଟ୍ ଆଣ୍ଡ ରନ୍ରେ ନରହତ୍ୟା ଦଫାଟି ଲାଗିବା କଥା। ଆଉ ଜଣେ ତ ରୁକୁ ରୁକୁ ଦୁକୁ ଦୁକୁ ସୁକୁ ସୁକୁ ହେଉଛନ୍ତି, ତାଙ୍କର ସବୁ ଗହଣାପତ୍ର ବିକ୍ରି କରିକି ତାଙ୍କ ଚିକିତ୍ସା କରୁଛନ୍ତି। କୁଆଡ଼େ ଗଲା ବିଜୁ ସ୍ମାର୍ଟ କାର୍ଡ଼, ମୁଁ କିଛି ବୁଝିପାରୁନି କାହିଁକି ଗହଣାପତ୍ର ବିକୁଛନ୍ତି। କିନ୍ତୁ ସେଇ ତ ବୁଲି ବୁଲିକିରି ସେଇଠି ଇଏ ବିଶାଲ ଦାସ କାହିଁକି ମୁହଁରେ ତୁଣ୍ଡି ଦେଇଛନ୍ତି? ବିଧାୟିକା ଦୀପାଲି ଦାସଙ୍କ ଭାଇ ବୋଲିକି? ବିଧାୟିକାଙ୍କ ଭାଇ ବୋଲି ତାଙ୍କୁ ପୁଲିସ ଟିକେ ଟିକେ ହେଇଥିବ, କିନ୍ତୁ ସେ ତ ପୁଲିସର କଥା। ବିଶାଲ ଦାସ କାହିଁକି ମୁହଁ ଖୋଲୁନାହାନ୍ତି? କ'ଣ କହିପାରନ୍ତେ? ଆଜ୍ଞା, ମୁଁ ସେଠି ନଥିଲି। କିନ୍ତୁ ଏବେ ଲୋକ ସେଠି କହିଲେଣି ଯେ ଦେଖିଛୁ, ଏଇ ଟୋକା ଅଛି, ଜାଣିପାରିନଥିଲେ। ଯଦି ବି ଲୋକ ମିଛ କହୁଛନ୍ତି, ବିଶାଲ ଦାସ କହିବା କଥା ଯେ ମୁଁ ସେତେବେଳେ ସେଇ ସମୟରେ ନଥିଲି। ଏ ତ ବହୁତ ଏତେ ସିସିଟିଭି ପାର ହେଇକି ଆସିଛନ୍ତି, ଇଏ କୋଉଠି କେତେବେଳେ ମୁହଁଟା ଜଣା ପଡ଼ିଯିବ ଯେ ପୁରା ବର୍ବାଦ। ନବବାବୁ ତ ଯାହା ଗଲା ଗଲା, ଏ ବିଶାଲ ବାବୁଙ୍କର ଅବସ୍ଥା ମଧ୍ୟ ବେହାଲ ହେଇଯିବ। ଯଦି ବି, ଆରେ ଆକ୍ସିଡେଣ୍ଟଟା ତ ସବୁବେଳେ ଆକ୍ସିଡେଣ୍ଟ, ଯଦି ବି ଆକ୍ସିଡେଣ୍ଟ ହେଇଗଲା, ବେପରୁଆ ଗାଡ଼ି ଚାଳନା କୁହନ୍ତୁ କିମ୍ବା କାହାର ଭୁଲ ହେଇଥାଇପାରେ, ସେ ଲୋକଙ୍କର ଭୁଲ ହେଇଥାଇପାରେ, ଏଙ୍କର ଭୁଲ ହେଇଥାଇପାରେ, କ'ଣ ହେଇଥାଇପାରେ, ଓହ୍ଲେଇକି ତାଙ୍କୁ ଡାକ୍ତରଖାନା ନେବା ଏବଂ ତାଙ୍କ ଚିକିତ୍ସା, ଏତେ କୋଟି କୋଟି ଟଙ୍କାର ମାଲିକ ସିଏ, ଗାଡ଼ିଟା ତ ତାଙ୍କର ବୋଲି, ତାଙ୍କ କମ୍ପାନୀର ବୋଲି ପ୍ରମାଣିତ ହେଇସାରିଛି। ଖାଲି ଗାଡ଼ି ମାଲିକ ଭାବେ ସେ ଯାଇକି ତ ସେଇ ଯେଉଁ ଲୋପାମୁଦ୍ରା ଆଉ ଯିଏ ଆଉ ଜଣେ ପଡ଼ିଛନ୍ତି ତାଙ୍କ ପାଇଁ ତ ପଇସା ଖର୍ଚ୍ଚ କରିଥାନ୍ତେ, ଦେଇଥିଲେ କ'ଣ କ୍ଷତି ହେଇଥାନ୍ତା? ତେଣୁ ଯେହେତୁ କିଛି କହୁନାହାନ୍ତି, ଠାକୁର ଘରେ କିଏ ଏବେ ବୁଝିପାରୁଥିବେ, ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି। ଇଏ ହେଲେ ବିଶାଲ ଦାସ, ଭାଇ ବିଧାୟିକା ଦୀପାଲ ଦାସଙ୍କର, ଏବଂ ବହୁତ ବହୁତ ପ୍ରବଚନ ଦିଅନ୍ତି। ଏବେ ବୁଝିପାରୁଥିବେ ପ୍ରବଚନ ଦେଉଥିବା ଏମାନେ କାହିଁକି ଚୁପ୍, କାହିଁକି ଚୁପ୍, ଆଉ କାହିଁକି ଭାରତୀୟ ଜନତା ପାର୍ଟି ଭେଟିଥିଲେ ବୋଲି, ଧର୍ମେନ୍ଦ୍ର ବାବୁଙ୍କୁ ଭେଟିଥିଲେ ବୋଲି ନିକଟରେ, ସେଥିପାଇଁ କି ଯେ ବିଶାଲ ଦାସ ଏତେ ବଡ଼ ଘଟଣା ଘଟେଇଥିବା ଅଭିଯୋଗ ଉପରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଢଙ୍ଗରେ ଏହାକୁ ନେବା କଥା, ଟଙ୍କବାବୁ କରିଛନ୍ତି, ଟଙ୍କବାବୁ କରିଛନ୍ତି, ସଭାପତି କରିଛନ୍ତି, କିନ୍ତୁ ଏହାକୁ ଗୋଟେ ରାସ୍ତାକୁ ଆଣିବା ପାଇଁ ଯାହା କରାହେବା କଥା ଭାରତୀୟ ଜନତା ପାର୍ଟି କରିନେଇ। କିନ୍ତୁ ଦୁଃଖ ହେଉଛି ବିଶାଲ ଦାସ ମୁହଁ ନ ଖୋଲିକିରି ଜଣେଇଦେଲେ, ଯାହା ମୌନ ସମ୍ମତି ଲକ୍ଷଣ, ଯେ ମୁଁ ସେଇଠି ଥିଲି, ଡରରେ ପଳେଇ ଗଲି ନା ଆପଣମାନେ କ'ଣ କହୁଛନ୍ତି?